ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଖରାମାଲ ଗାଁନ ବଡ଼ା ଧୁମଧାମ ଥି ମୂଲ ହେଇଛେ ଦେଶୀ ବିହନ ପରବ। ଅହିଂସା କ୍ଲବ ଆର୍ ଖରାମାଲ ଗାଁ ତରଫୁ ଆୟୋଜିତ ବିହନ ପରବର ପହଲା ଦିନେ ଗୋ ପୂଜନ କାର୍ଯ୍ୟକ୍ରମ ହୋଇଯାଇଛେ। ପହଲା ଗ୍ରାମଦେବୀଙ୍କ ଠାନେ ପୂଜା ହେଇଥିଲା। ପରମ୍ପରା ଅନୁସାରେ ଖରାମାଲ ଗାଁର ଗୌତିଆ ଜୟସିଂହ ମାଝୀ ଆର୍ ଭଗବତୀ ମାଝୀ ପୂଜା କରିଥିଲେ। ପରମେଶ୍ୱର ମାଝୀ, ସୁଭଦ୍ରା ମାଝୀ, ଚରଣ ସିଂ ମାଝୀ ଆର୍ ହେମାବତୀ କର୍ତ୍ତା ଦାୟିତ୍ୱନ ଥିଲେ। ବିହନ ପରବ ଆୟୋଜନର ଉଦ୍ଦେଶ୍ୟ ବାବଦନ କହିଥିଲେ ଅହିଂସା କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁ। ଭାରତୀୟ ପ୍ରାଚୀନ କୃଷି ପରମ୍ପରା ଥି ଗୋ ସେବାର ମହତ୍ଵ ଆର୍ ଗୁରୁତ୍ୱ ବାବଦନ ଲୋକ ସଚେତନ କରିଥିଲେ ଝାରବନ୍ଦ ବ୍ଲକ ରାଜେନ୍ଦ୍ରପୁର ଗାଁନ ଥିବା କାମଧେନୁ ଗୋଶାଲାର ଗୋସେବକ ଅଶୋକ କୁମାର ସାହୁ। 2 ଦିନ ତକ ହେବାର୍କେ ଥିବାର ଦେଶୀ ବିହନ ପରବ ଥି ପାରମ୍ପରିକ ନାଚ ଗୀତ ସାଙ୍ଗେ ଦେଶୀ ବିହନ ଆର୍ କିସମ କିସମର ଦେଶୀ ଖାନାର ଆୟୋଜନ ହେଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।